ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜ ଉପାୟରେ ଦହି କାଞ୍ଜିର ରେସିପି ଆଣିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଆଉ ଏଇଟା ଭାତ ସହିତ ଗୋଳେଇକି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ତାହେଲେ ଚାଲନ୍ତୁ ଦହି କାଞ୍ଜି ପାଇଁ ଆମେ କ'ଣ କ'ଣ ପରିବା ନେଇଛେ ଦେଖିବା। ଏଥିପାଇଁ ମୁଁ ଫାଳେ ନେଇଛି ଅମୃତଭଣ୍ଡା, ଆଉ ଫାଳେ ନେଇଛି ଏଠି ଚଲଣା ନେଇଛି। ତ ଆଉ ଏଠି ଗୋଟେ ମାନେ ଭେଣ୍ଡି ଦେଖନ୍ତୁ, ମାନେ 5ରୁ 6ଟି ଭେଣ୍ଡି ନେଇଛି, ଗୁଆଁର ନେଇଛି, ବାଇଗଣ ନେଇଛି ଆଉ କଖାରୁ ନେଇଛି। ତ ଏହା ବଦଳରେ ଆପଣ ସାରୁ ବି ମାନେ ଯଦି ଥିବ ବ୍ୟବହାର କରିପାରିବେ। ତାହେଲେ ଏସବୁ ପରିବାକୁ ନେଇକି ଆମେ ପ୍ରଥମେ ଗୋଟା ଧୋଇଦେବା। ଧୋଇକି ଏମିତି କାଟିକି ସଜେଇକି ରଖିଦେଇଛି। ଏଠି ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ଆଉ ଏଠି ଆମର ଚଲଣାକୁ ମଧ୍ୟ ଏମିତି ଲମ୍ବା କାଟି ଦେଇଛି, ଆଉ ଅମୃତଭଣ୍ଡା କାଟିଛି। ଆଉ ଦେଖନ୍ତୁ, କଖାରୁ ଯେହେତୁ କଷି ଥିଲା, ସେଥିପାଇଁ ମୁଁ ଆର ଚୋପା ଛଡ଼େଇନି। ଭେଣ୍ଡିକୁ ଏମିତି ମଝିରୁ 2 ପିସ୍ କରିଦେଇଛି ଆଉ ଗୁଆଁର ମଧ୍ୟ ଏମିତି କାଟି ଦେଇଛି। ତ ଏସବୁ ପରିବାକୁ ଆମେ ଏବେ କ'ଣ କରିବା, ୟୁଜ୍ କରିବା। ତାପରେ ଏଇଠି ମୁଁ ଟମାଟୋ ମଧ୍ୟ ନେଇଛି। 3ଟି ଟମାଟୋ ଗୋଟା ଧୋଇକି ଏମିତି ମାନେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏଇଠି ଦହି ପ୍ରଥମେ ଆମେ ଗୋଟେ ବାଉଲରେ ନେବା। ମୁଁ ଗୋଟେ ବାଉଲ ଦହି ନେଇଛି। ଦହି ନେଲା ପରେ ଆମେ ଏଥିରେ ପାଣି ନ ମିଶାଇକି ୱିସ୍କରରେ ଭଲ ଭାବରେ ଫେଣ୍ଟିବା, ଯେପର୍ଯ୍ୟନ୍ତ ଏହାର କୌଣସି ଲମ୍ସ ରହିବନି। ତାପରେ ଏଇଠି ମୁଁ ଯେଉଁ ବାଉଲରେ ମାନେ ନେଇଥିଲି ଦହି, ସେଇ ବାଉଲରେ 3 ବାଉଲ ନେଇଛି ପାଣି, ଆଉ ନେଇଛି ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଏଇଠି ଆମେ ଚାଉଳ ଗୁଣ୍ଡ ୟୁଜ୍ କରିଦେବା, ଯେଉଁଟାକି ମୁଁ ଏଇଟା ଘରେ ପ୍ରସ୍ତୁତି କରିଥିଲି। ଆପଣ ଯଦି ଚାଉଳ ବାଟିକି ଦେବାକୁ ଚାହୁଁଛନ୍ତି, ତାହେଲେ ଦହିରେ ଏ ସମୟରେ ବାଟିକି ବି ଦେଇପାରିବେ। ତାପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ, ଆଉ ଲଙ୍କା ଗୁଣ୍ଡ ବି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇକି ଏହାକୁ ଭଲ ଭାବରେ ଆମେ ଫେଣ୍ଟିବା। ତ ୱିସ୍କରରେ ଭଲ ଭାବରେ ଦେଖନ୍ତୁ, ଏହାକୁ ମାନେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଆମେ ଦହି ସହିତ ମିଶାଇଦେବା। ତ ଏଭଳି ଭାବରେ ଦେଖନ୍ତୁ, ମିଶିଲା ପର୍ଯ୍ୟନ୍ତ ଆପଣ ଫେଣ୍ଟି ଚାଲିବେ। ତାପରେ ଗ୍ୟାସ୍ ଅନ୍ କରିକି ଆମେ କରେଇ ବସେଇବା। କରେଇ ବସିଲା ପରେ ଏଥିରେ ଦେଇଦେବା 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍। ତାପରେ ପ୍ରଥମେ ଭେଣ୍ଡିକୁ ଆମେ ଭାଜିକି ବାହାର କରିଦେବା। ଭେଣ୍ଡିକୁ ଭାଜିକି ବାହାର କରିଦେଲା ପରେ ଦେଖନ୍ତୁ, ଆମେ ଭେଣ୍ଡି ପ୍ରଥମେ କାହିଁକି ଭାଜିଲେ ନା, ଏଇଟା ଯଦି ଆମେ ସବୁ ପରିବା ସହିତ ମିଶିକି ଭାଜିଦେବା, ତାହେଲେ ଏଇଟା ଲାଳୁଆ ହେଇଯିବ। ଆଉ ଏଇଟା ଯଦି ଆମେ ଗୋଟା ଏମିତି ଭାଜିକି ପ୍ରଥମେ ବାହାର କରିଦେବା, ତାହେଲେ ଏଇଟା ଏମିତି ଗୋଟା ଗୋଟା ହେଇକି ରହିବ ଆଉ ବିଲକୁଲ ବି ଆମର କାଞ୍ଜିଟି ଲାଳୁଆ ହେବନି। ତ ଏଇଟା ଭାଜିକି କାଟି ସାରିଲା ପରେ ଆମେ ସବୁ ଅନ୍ୟ ପରିବାକୁ ସେଇ ତେଲରେ ଦେଇଦେବା। ତ ପ୍ରଥମେ ଅମୃତଭଣ୍ଡା, ଚଲଣା ଦେଇଦେଇଛି। ତାପରେ ବାଇଗଣକୁ ମୁଁ ଏମିତି ଲମ୍ବା କାଟିକି ରଖିଥିଲି, ବାଇଗଣକୁ ବି ଦେଇଦେଇଛି। ତାପରେ ଏଇଠି କଖାରୁ ଦେଇଦେଇଛି। କଖାରୁ ଦେଇ ସାରିଲା ପରେ ଗୁଆଁର ଦେଇଦେଇଛି। ଏସବୁକୁ ଭଲ ଭାବରେ କ'ଣ କରିବା ନା, ଦେଇ ସାରିଲା ପରେ ଆମେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛେ। ଦେଇକି ଏଥିକୁ ଭଲ ଭାବରେ ମିକ୍ସ କରିବା। ତ ଏପଟ ସେପଟ କରିକି 5ରୁ 7 ମିନିଟ୍ ଭାଜିବା। ଦେଖନ୍ତୁ, ଭାଜି ସାରିଲା ପରେ ଲିଡ଼୍ ବନ୍ଦ କରିକି ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ବସେଇବା 10 ମିନିଟ୍। 10 ମିନିଟ୍ ପରେ ପୁଣି ଆମେ ଲିଡ଼୍ ବାହାର କରିକି ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଏଇଟା ପରିବାଟି ଭାଜି ହେଇଯାଇଛି। ଏବେ ଟମାଟୋକୁ ଏଡ଼୍ କରିଦେବା। ଟମାଟୋକୁ ଦେଲା ପରେ ପୁଣି ଆଉ ଥରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଟେଷ୍ଟ ହିସାବରେ ଦେଇଦେବା। ଦେଇକି ଆମେ କ'ଣ କରିବା, ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆମେ ଦହି ମିକ୍ସଚର୍ କଲା ସମୟରେ ଲୁଣ ଦେଇଥିଲେ। ତ ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। କରିକି ଭଲ ଭାବରେ ଏହାକୁ ମିକ୍ସ କରିବା। ତ ଏ ଭଲ ଭାବରେ ମିକ୍ସ କଲା ପରେ 1ରୁ 2 ମିନିଟ୍ ଏଇଠି ଲିଡ଼୍ ବନ୍ଦ କରିକି ବସେଇବା। ତ ଏମିତି 10ରୁ 15 ମିନିଟ୍ ଆପଣ ଲିଡ଼୍ ବନ୍ଦ କରିକି ବସେଇବେ ଲୋରୁ ମିଡ଼ିୟମ୍ ଭାବରେ। ତାପରେ ଦେଖନ୍ତୁ, ଏଇଠି ପରିବା ଆମର ସିଝି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ଯେଉଁ ଦହି ଚାଉଳ ଗୁଣ୍ଡ ମିକ୍ସଚର୍ଟିକୁ ଆମେ ଏବେ ଏଥିରେ ଏଡ଼୍ କରିବା। ତ ମୁଁ ଏଠି ଆଉ ପାଣି ଟିକେ ପିଛୁଳେଇକି ଦେଇଥିଲି, ଯେହେତୁ ଚାଉଳ ଗୁଣ୍ଡଟା ମୋର ବାଉଲରେ ରହିଯାଇଥିଲା। ତ ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ରୁ ହାଇ ରଖିବେ ଆଉ ଭଲ ଭାବରେ ମିକ୍ସ କରିବେ କଣ୍ଟିନ୍ୟୁ। ତ ଦେଖନ୍ତୁ, ଏଭଳି ଭାବରେ ମିକ୍ସ କଲା ପରେ ଆପଣ ବିଲକୁଲ ବି ଆଉ ଲିଡ଼୍ ବନ୍ଦ କରିବେନି, କାହିଁକିନା ଉତୁରିଯିବ। ତ ଏଇଟା ଏମିତି ଭଲ ଭାବରେ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଫୁଟିଗଲା ପରେ। ତ ଏବେ ଆମେ ଫୁଟଣ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ବସେଇବା, ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଶୁଖିଲା ଲଙ୍କା 4ରୁ 5ଟି ଦେଇଦେଇଛି। ପଞ୍ଚୁ ଫୁଟଣ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଏସବୁ ଫୁଟିବା ପରେ ଆମେ ଏଠି ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛେ। ତାପରେ ଏଠି ରସୁଣ ମୁଁ କିଛି ଛେଚିକି ଦେଇଦେଇଛି, ଗୋଟେ ବଡ଼ ସାଇଜ୍ର ରସୁଣକୁ।
ତାପରେ ଏଇଠି ଭୃସଙ୍ଗ ପତ୍ର ଦେଇଦେବା। ଦେଲା ପରେ ଭଲ ଭାବରେ ଏହାକୁ ଭାଜିବା ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ରସୁଣର ଯାଇନି। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଇ ଫୁଟଣକୁ ଆମର ଦହି କାଞ୍ଜିରେ ଏଡ଼୍ କରିବା। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ଫୁଟଣଟି ଫୁଟିଯାଇଛି। ଏବେ ଲିଡ୍ ଖୋଲିକି ଆମେ ଏଇ ଫୁଟଣଟିକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଫୁଟଣ ଆମେ ଦେଇଦେଇଛେ। ତାପରେ ଏବେ ଆମେ କ'ଣ କରିବା? ଭଲ ଭାବରେ ଆମେ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ମୋର ପ୍ରସ୍ତୁତ ହେଇଯିବ ଦହି କାଞ୍ଜି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।